ବର୍ଷର ଶିଶୁପୁତ୍ରଟି ମରିଯାଇଛି। ଆପଣ ଶୁଣିବା ପରେ ତା ମାଆକୁ ପାଖରେ ଯାଇ ବୟାନ କରୁଛନ୍ତି, ମିଛରେ ଟିକେ ବୟାନ କରିଥିବେ, ଆପଣ ଆଖିରୁ ସେଦିନ ଲୁହ ଝରୁଥିଲା।
ମାନେ ନିଜ ଘର କଥା ମନେ ପଡ଼ୁଥାଏ, ଆଉ ମଣିଷ ସେତେବେଳେ ଭାବିନେବ କି ମଣିଷ ଜୀବନର କୌଣସି ଭ୍ୟାଲୁ ହିଁ ନାହିଁ। ମାନେ ଏଇ ସମୟରେ ଅଛି, ଏଇ ସମୟରେ ଚାଲିଯିବ ବୋଲି କେହି ଭାବିନଥିବେ। ସେ ସମୟରେ ଆମ ଛାତି ଥରୁଥାଏ, ମାନେ ଏତେ ଡରରେ, ମାନେ ତାପରେ ଏକ ତ ପୁରା ଅଣନିଶ୍ୱାସୀ ଆମକୁ ବି ଲାଗୁଥାଏ, ତଥାପି ଆମେ ଆମ ଡ୍ୟୁଟି କରିଛୁ। ଆଉ ସେଠି ଆମେ ଇମୋସନାଲ୍ ହେଲେ ପେସେଣ୍ଟ କେୟାର ହିଁ ଦେଇପାରିବୁନୁ।
ସେଦିନ ଟ୍ରେନ୍ ଦୁର୍ଘଟଣା କେବଳ ବାଲେଶ୍ୱରବାସୀ ନୁହେଁ କି ଆମ ରାଜ୍ୟ ନୁହେଁ, ଆମ ଦେଶ ନୁହେଁ, ସାରା ବିଶ୍ୱବାସୀଙ୍କୁ ଛାତିକୁ ଥରାଇ ଦେଇଥିଲା। ରାମକୃଷ୍ଣ ନନ୍ଦଙ୍କର ସେ ଲେଖା ଲୋହ ଦାନବର ରକ୍ତଭୋଜି ଆମେ ପଢ଼ିଥିଲେ, କିନ୍ତୁ ସେଦିନ ଥିଲା ଲୋହ ଦାନବର ରକ୍ତଭୋଜି ନୁହେଁ, ହୋଲି ଥିଲା। ମାନେ ଆମେ କହିବା 288 ଜଣଙ୍କ ଯେଉଁ ମୃତ୍ୟୁ ହୋଇଥିଲା, କିନ୍ତୁ 1000 ପାଖାପାଖି ଯାତ୍ରୀ ଆହତ ହୋଇଥିଲେ। ଆଉ ସେ ଆହତ ଯାତ୍ରୀଙ୍କୁ ଯେତେବେଳେ ଆମ୍ବୁଲାନ୍ସ ନେଇ ଆସି ପହଞ୍ଚିଥିଲା ବାଲେଶ୍ୱରର ଯେଉଁ ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ, ଆମ୍ବୁଲାନ୍ସର ଲମ୍ବା ଲାଇନ୍ ଆଉ କିଭଳି ଭାବରେ ପେସେଣ୍ଟକୁ ଆମ୍ବୁଲାନ୍ସରୁ ଓହ୍ଲାଇବା, କାଜୁଆଲିଟିକୁ ନେବା ଆଉ ୱାର୍ଡ଼କୁ ନେବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଦିନ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଡ୍ୟୁଟିରେ ଥିଲେ ମିସ୍ ଚନ୍ଦ୍ରକାନ୍ତା ବେହେରା ନା ମିସ୍ ଚନ୍ଦ୍ରକାନ୍ତା ରାଉତ। ଆମେ ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ନେବା। ମାନେ ସେ ସମସ୍ତଙ୍କର ସେ ହୃଦୟକୁ ସେଦିନ କିଣି ନେଇଥିଲେ, ଯେତେବେଳେ ନିଜ ମାନେ ଡ୍ୟୁଟିରେ ଯେତେବେଳେ ସେ ଶାଢ଼ୀ ପିନ୍ଧିଥିଲେ, ନିଜ ଧଳା ଶାଢ଼ୀରେ ମାନେ ପେସେଣ୍ଟଙ୍କର ମାନେ ଯାତ୍ରୀଙ୍କ ଦେହର ରକ୍ତକୁ ପୋଛିଥିଲେ। ସେତେବେଳେ କେବଳ ଡାକ୍ତର ନୁହନ୍ତି, ରୋଗୀ ନୁହନ୍ତି, ସାଧାରଣ ଜନତା ମାନେ ଡାକ୍ତରଖାନାର ସମସ୍ତ କର୍ମଚାରୀଙ୍କ ମନକୁ ସେ କିଣି ନେଇଛନ୍ତି। ତାଙ୍କ ନାଁକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଚାଲୁଛି। ଚନ୍ଦ୍ରକାନ୍ତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, କଥା ହେବା। ସେଦିନ ମ୍ୟାଡ଼ାମ୍ କେତେଟାରୁ କେତେଟା ଡ୍ୟୁଟି ଥିଲା ଯେତେବେଳେ ଆକ୍ସିଡେଣ୍ଟ ଘଟିଲା?
ନମସ୍କାର। ମୁଁ 2ଟାରୁ ହିଁ ମୋର ଡ୍ୟୁଟି ଥିଲା, 2ଟାରୁ 9ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। କିନ୍ତୁ ଆମେ ତ ଶୁଣିଲୁ 7ଟା ବେଳେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ମେଟ୍ରନ୍ ଅଫିସରୁ ଦିଦିଙ୍କ କଲ୍ ଆସିଲା, ଦିଦି ନିଜେ ବି ଆସିଲେ କି ଅନ୍ ଡ୍ୟୁଟିରେ ଯିଏ ଅଛନ୍ତି ଆଉ ଯିଏ ବି ଅଫ୍ରେ ଅଛନ୍ତି ସେମାନଙ୍କୁ ବି ଡକାଯାଉ, ସେମାନେ ଆସିକି ଡ୍ୟୁଟି କରିବେ, ଯେହେତୁ ଏମର୍ଜେନ୍ସି ଏତେ ବଡ଼ ଦୁର୍ଘଟଣା ହେଇଛି ବୋଲି ଆମେ ଭାବିନଥିଲୁ। କିନ୍ତୁ ପୁରାପୁରି ମେଣ୍ଟାଲି ପ୍ରିପେୟାର ଥିଲୁ କି ଆମେ ସେବା ଯୋଗାଇ ଦେବୁ ଯାହା ବି ଅସୁବିଧା ହେଇଛି। ତାପରେ ମୁଁ ତ ଡ୍ୟୁଟି 2ଟାରୁ 9ଟା ଥିଲା, ଯେତେବେଳେ ପେସେଣ୍ଟ ସବୁ ଆସିଲେ ଆମେ ରାତି 3ଟା ଯାଇକି ଡ୍ୟୁଟି କଲୁ। ପୁଣି ତା ପରଦିନ ସକାଳୁ ପୁଣି ଡ୍ୟୁଟି ଆସିଲୁ, ସନ୍ଧ୍ୟା 6ଟାରେ ଆମେ ଡ୍ୟୁଟିରୁ ଯାଇଛୁ। ବହୁତ ତ ପେସେଣ୍ଟ ଏତେ ସାରା ଥିଲେ, ଆମେ ଭାବିନଥିଲୁ କି ଏତେ ରେଟ୍ର ଏମିତି ହୁଏ, ବସ୍ ଆକ୍ସିଡେଣ୍ଟ ହୁଏ, ପେସେଣ୍ଟ ଆସନ୍ତି 50 100 ଏମିତି ଆସନ୍ତି, କିନ୍ତୁ ଏତେ ସଂଖ୍ୟାରେ ପେସେଣ୍ଟ ଆସିବେ ମାନେ ଆମେ ଭାବିନଥିଲୁ।
ଟ୍ରେନ୍ର ବଗି ସଂଖ୍ୟା ଅଧିକ ଥିଲା
ତାପରେ ଆମ ହସ୍ପିଟାଲ ମ୍ୟାନେଜମେଣ୍ଟକୁ ବି ଧନ୍ୟବାଦ ଦେବାକୁ ପଡ଼ିବ କି ଆଟ୍ ଏ ଟାଇମ୍ ଏତେ ସବୁ ଜିନିଷର ଆରେଞ୍ଜମେଣ୍ଟ ବି ଶୀଘ୍ର ହେଇଗଲା ସବୁ ଜିନିଷର। ଆଉ ତାପରେ ଲୋକାଲ ଲୋକ ବି ବହୁତ ହେଲ୍ପ କଲେ। ମାନେ ଆମେ ଖାଦ୍ୟ ଖାଇନୁ, 2ଟା ପାଖରୁ ଡ୍ୟୁଟି ଆସିଛି ମୁଁ, ଖାଦ୍ୟ ବି ଖାଇନୁ କି ପାଣି ବି ପିଇନୁ। ରାତି 1ଟାରେ ମାନେ NGO ଆମର ଯେଉଁ ପାଣି ମାନେ ଟାଟା ଗ୍ଲୁକୋ ଗୋଟେ, ପାଣି ବୋଟଲ ଗୋଟେ, ବିସ୍କିଟ୍ ପ୍ୟାକେଟ୍ ଗୋଟେ ଦେଲେ, ଆମେ ସେତେବେଳେ ଖାଇଲୁ, ମାନେ ଖାଇ ହିଁ ନଥିଲୁ।
ନା? ନାଇଁ ମ୍ୟାଡ଼ାମ୍, ଯେତେବେଳେ ଆପଣ ପେସେଣ୍ଟ ଆସୁଥିଲେ, ଆପଣ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଡ୍ୟୁଟି କରୁଥିଲେ, ଆପଣ ସେଦିନ ଧଳା ଶାଢ଼ୀ ବି ଆପଣଙ୍କର ୟୁନିଫର୍ମରେ ଥିଲେ। ପେସେଣ୍ଟଙ୍କ ଦେହରୁ ଯେତେବେଳେ ଆପଣ ରକ୍ତ ଜୋଡ଼ ବୋଡ଼ ଶରୀରକୁ ତା ନିଜ ମାନେ ଶାଢ଼ୀ କାନିରେ ପୋଛି ଦେଉଥିଲେ, ଆପଣଙ୍କ ପାଖରେ ଯେତେବେଳେ ମାନେ ଗଜ କପଡ଼ା ନଥିଲା ନା କ'ଣଟେ, ସେଇ ମୁହୂର୍ତ୍ତ କଥା କହିବେ ଟିକେ।
ନା, ସେ ମୁହୂର୍ତ୍ତରେ ପେସେଣ୍ଟ ପୁରାପୁରି ସିରିୟସ୍ କଣ୍ଡିସନ୍ ଥିଲା, ମାନେ ପେସେଣ୍ଟ ପୁରା ସିରିୟସ୍ ଥିଲା, ମାନେ ପୁରା ଡେଥ୍ କଣ୍ଡିସନ୍, ଏକଦମ ଗୋଡ଼ ପୁରା କଟିଯାଇଛି, ହାତ କଟିଯାଇଛି, ମୁଣ୍ଡରେ ପୁରା ମୁଣ୍ଡ ମାଡ଼ ହେଇଛି, ଛାତିର ଟ୍ରମା ଅଛି, ଏକଦମ ଚେଷ୍ଟ ଟ୍ରମା, ଅକ୍ସିଜେନ୍ ବି ଲାଗିଥାଏ, ପେସେଣ୍ଟ ପୁରା ସିରିୟସ୍ ଥିଲେ। ତ ସେଥିପାଇଁ ସଡ଼ନ୍ ଯିବା ପାଇଁ ସମୟ ନାହିଁ ସେଠି, ମୁଁ ନିଜେ ସାଲାଇନ୍ ବୋଟଲଟା ହିଁ ଧରିଛି, ତ ସେଥିପାଇଁ ଆଉ କ'ଣ କରିବା, ସାଲାଇନ୍ ତ ଲଗେଇଲି, ଅକ୍ସିଜେନ୍ ଲଗା ହେଇଛି, ତାପରେ ସମସ୍ତେ ଦୌଡ଼ୁଛନ୍ତି, ଗୋଟେ ପରେ ଗୋଟେ ପେସେଣ୍ଟ ଆସୁଛନ୍ତି, ତ ମୁଁ କାହାକୁ ଧରିବି?
କ'ଣ କଲେ ଆପଣ?
ମୁଁ ନିଜେ ମାନେ ଜଣେ ପେସେଣ୍ଟ କହୁଛନ୍ତି ମୋତେ ପାଣି ଦିଅନ୍ତୁ, ପାଣି ପିଇବାକୁ ଦିଅନ୍ତୁ, ଆଉ ଜଣେ ପେସେଣ୍ଟ ମୋତେ ଟିକେ ଧରିକି ଉଠେଇ ଦିଅନ୍ତୁ। ମୁଁ ଜଣକୁ ଏପଟକୁ ଉଠେଇକି ଟାଣିକି ଆଣିଲା ବେଳକୁ ବେଡ଼ସିଟ୍ ସହିତ ନିଜେ ଟାଣିକି ଆଣିଛି। ସେଦିନ କେହି ମାନେ ନା ଡକ୍ଟର ନା କେହି ବି ମାନେ ନିଜ ଡେଜିଗ୍ନେସନ୍ କେହି କିଛି ଦେଖିନାହାନ୍ତି, ସମସ୍ତେ ମାନେ ଷ୍ଟ୍ରେଚର୍ ବି ଟାଣିଛୁ ଆମେ, ମାନେ ପେସେଣ୍ଟ ପୋଛି ଦେଇଛୁ, ଆଉ ସେତେବେଳେ କିଛି ଲାଗିନି।
ସମସ୍ତ କାମ ନା ଆପଣ ନିଜେ ଶାଢ଼ୀ କାନିରେ ପୋଛିଦେଲେ, ରକ୍ତ ପୋଛିଦେଲେ? କେତେ ଜଣ ପେସେଣ୍ଟଙ୍କର ଏମିତି କରିଛନ୍ତି ଆପଣ?
ମୁଁ ଏକୁଟିଆ ନୁହେଁ, ବହୁତ ଷ୍ଟାଫ୍ ମାନେ ରକ୍ତରେ ଜୁଡ଼ୁବୁଡ଼ୁ ହେଇଛନ୍ତି ନିହାତି।
କିନ୍ତୁ ଚନ୍ଦ୍ରକାନ୍ତ ନାଁଟା ବେଶୀ କାହିଁ ଫୋକସ୍ ହେଉଛି, ବେଶୀ କାହିଁ ଚର୍ଚ୍ଚା ହେଉଛି?
ଏତେ କିଏ ଦେଖିଥିବେ, କିନ୍ତୁ ଆମ ସମସ୍ତ ଷ୍ଟାଫ୍ ମାନେ ରକ୍ତ ତ ଲାଗିବ ହିଁ, କାରଣ ଏତେ ବ୍ଲିଡ଼ିଂ ସମସ୍ତଙ୍କର ହେଭି ବ୍ଲିଡ଼ିଂ ହେଉଛି, ତ ଆଉ ସେତେବେଳେ ରକ୍ତ ଦେଖିବା ପାଇଁ କାହା ପାଖକୁ ସମୟ ନାହିଁ, ଏତେ ମାସ୍ ଟ୍ରମା ହେଇଛି, କେହି ଦେଖିବାକୁ ସମୟ ନାହିଁ। ତ ଆମେ ଆମ ସେବା କେମିତି ଯୋଗେଇ ଦେବୁ ସେଇଟା ଆମର ବଡ଼ ଚିନ୍ତା ଥିଲା। ଯାହା ହଉ ସେଇଟା ଭଲରେ ହେଇଗଲା।
ନାଇଁ ମ୍ୟାଡ଼ାମ୍, ଯେଉଁ ପେସେଣ୍ଟ କଥା ଆପଣ କହୁଛନ୍ତି, ଦୁଇଟା ଗୋଡ଼ ନଥିଲା, ତା ମୁଣ୍ଡ ମାଡ଼ ହୋଇଥିଲା, ଯାହା ଦେହର ରକ୍ତକୁ ଆପଣ ନିଜ ପିନ୍ଧିଥିବା ଶାଢ଼ୀ କାନିରେ ପୋଛି ଦେଇଥିଲେ, ସେ ପେସେଣ୍ଟର ଅବସ୍ଥା କ'ଣ ହେଲା ଲାଷ୍ଟ ପର୍ଯ୍ୟନ୍ତ?
ସେ SCB refer ହେଲେ, ମାନେ ICU ପାଇଁକା ରେଫର୍ ହେଇଥିବେ ଏଠି।
ଆସିବରେ ତ କେହି ମରିନାହାନ୍ତି, ବଞ୍ଚିଥିବେ ତାହେଲେ?
ହଁ, ବଞ୍ଚିଥିବେ, କିନ୍ତୁ ତାଙ୍କର ରେଫର ହେଲେ SCB। ତ ବହୁତ ପେସେଣ୍ଟ ବି ରେଫର ହେଇଛନ୍ତି। ଆଉ ବି ଆମର ICUକୁ ସିଫ୍ଟ ବି କରାଯାଇଛି। ଏଠି ଯେତିକି ମାନେ ଥିଲା ବେଡ଼୍, ସେଇ ହିସାବରେ ସିଫ୍ଟ କରାହେଇଛି। ଏଠି ବି ଅଧା ଟ୍ରିଟମେଣ୍ଟ ହେଇକି ଆମ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ବି ଅପରେସନ୍ ହେଇଛନ୍ତି ପେସେଣ୍ଟ 2 ଜଣ କାଲି ହେଇଛନ୍ତି। ଆଉ ତ ୱେଷ୍ଟବେଙ୍ଗଲକୁ ବି ଅଧା ପେସେଣ୍ଟ ପଳେଇଗଲେ ସବୁ।
ଆଉ ମ୍ୟାଡ଼ାମ୍, ସେମିତି ଆଉ କି କ'ଣ ମୁହୂର୍ତ୍ତ କହିବେ ଯେ ମନେ ରହିଥିବ ଯେ ସେ ମାନେ ଟ୍ରିଟମେଣ୍ଟ କଲାବେଳେ କୌଣସି ପେସେଣ୍ଟ କିଛି କହିଥିବ, ମାନେ ଘରକୁ ଜଣେଇବା ଟିକେ ଫୋନ୍ କରିକି ଆମ ଘର ଲୋକ ସହିତ କଥା କରିବା?
ହଁ, ଜଣେ ଲୋକ ତ କହୁଥିଲେ ମୋ ଫୋନ୍ ଦିଅନ୍ତୁ, ମୋ ଫୋନ୍ ଦିଅନ୍ତୁ। ତାଙ୍କ ଫୋନ୍ ତ ନାହିଁ ତାଙ୍କ ପାଖରେ, ତାଙ୍କ ଘର ସହିତ କଥା ହେବେ ବୋଲି। ଆଉ ଜଣେ ପେସେଣ୍ଟ ଆସିଥାନ୍ତି, ତାଙ୍କର ମାନେ ଛୁଆଙ୍କୁ ପାଉନଥାନ୍ତି, ଆଉ ତାଙ୍କ ସ୍ୱାମୀ ଅଲରେଡ଼ି SCB refer ହେଇଗଲେଣି। ସେ ଜାଣି ବି ନାହାନ୍ତି, ଖୋଜୁଛନ୍ତି ମୋ ଛୁଆ କେଉଁଠି, ମୋ ସ୍ୱାମୀ କେଉଁଠି ଅଛନ୍ତି, ଦିଦି କୁହନ୍ତୁ, ଦିଦି କୁହନ୍ତୁ। ଆମେ ହେଲ୍ପ ଡେସ୍କରୁ ପଚାରିକି ଇଏ କରିକି ତାଙ୍କ ଡାଟା କଲେକ୍ସନ୍ କଲା ପରେ ଜାଣିଲୁ କି ସର୍ଜରୀ ୱାର୍ଡ଼ରୁ ସିଏ ରେଫର ହେଇଯାଇଛନ୍ତି, ଆଉ ତାଙ୍କ ଛୁଆ ସେଇଠି ଅନସ୍ପଟ୍ ଡେଥ୍ ହେଇଯାଇଛି।
କେତେ ବର୍ଷର ପିଲା?
ଛୁଆ ଛୋଟ 6 ବର୍ଷର ଛୁଆ। ତ ସିଏ ପୁରା ନା, ଆମେ ସେ ଟାଇମ୍ରେ ଆଉ ପେସେଣ୍ଟର କଣ୍ଡିସନ୍ ହିଁ ଖରାପ ଅଛି, ଆମେ ତାଙ୍କୁ ସେଇ କଥା ଜଣେଇବୁ ଯଦି ସେ ତ ଏମିତି ଅନସ୍ପଟ୍ରେ।
ତାଙ୍କୁ ଜଣେଇଲେ ଆପଣ ଛୁଆ ଡେଥ୍ ହେଇଛି? ସେ ଏବେ କେଉଁଠି ଅଛନ୍ତି?
ହଁ, ସିଏ ଏବେ ଏଠି ନାହାନ୍ତି, ରେଫର ହେଇଯାଇଥିବେ।
ସେ ଏବେ କେଉଁଠି ଅଛନ୍ତି?
ମୁଁ ଆଉ ଜାଣିନି, ମୁଁ ଡ୍ୟୁଟିରୁ ପଳେଇଥିଲି, ମୁଁ ଜାଣିନି ଠିକ୍।
ସେଦିନ ମ୍ୟାଡ଼ାମ୍ ଆପଣଙ୍କ ମାନେ ଦେଖନ୍ତୁ, ଯଦି କହନ୍ତିନି ସମସ୍ତେ ତ ଖେଳୁଥିଲେ, କିନ୍ତୁ ଜଣଙ୍କୁ ମ୍ୟାନ୍ ଅଫ୍ the match କୁହାଯାଏ। ତେଣୁ ନର୍ସେସ୍ ଗ୍ରୁପ୍ରେ ତ ଆପଣଙ୍କୁ ବୋଧେ ମ୍ୟାନ୍ ଅଫ୍ the match ଆମେ କହିପାରିବା, ଯେହେତୁ ଆମେ ଆପଣଙ୍କ କଥା ଡକ୍ଟର୍ସମାନଙ୍କ ପାଖରୁ ଶୁଣିକି ଆସିଲୁ। ଆପଣ ଟୋଟାଲି ସେଦିନ କେତେ ଜଣ ପେସେଣ୍ଟଙ୍କ ସେବା କରିଛନ୍ତି?
ପେସେଣ୍ଟଙ୍କର ସେମିତି ତ ମୁଁ ଗଣିନି। ଆମ ୱାର୍ଡ଼କୁ ତ 200 ଉପରେ ପେସେଣ୍ଟ ଆସିଥିଲେ। ତ ମୁଁ ଉପର ତଳ, ଆମର ଟ୍ରମା ବିଲ୍ଡିଂ ଉପରେ, ଅର୍ଥୋପେଡ଼ିକ୍ ତଳେ, ତ ଉପରକୁ ତଳକୁ ଆମେ ବାର ବାର ଯାଉଥିଲୁ ଆସୁଥିଲୁ। ସେମିତି ମୁଁ କିଛି ପେସେଣ୍ଟ ଯିଏ ମାନେ ଡାକିଲେ କି ମୁଁ ତ ମୋ କାମ କରିବାର ଅଛି ନା, ସାଲାଇନ୍ ଲଗେଇବା କି ଅକ୍ସିଜେନ୍ ଲଗେଇବା, ତାପରେ ଇଞ୍ଜେକ୍ସନ୍ ଦେବା, ଏସବୁ ଆମେ ଆମର କରିଚାଲିଲୁ। ଆଉ ମୁଁ ଗଣି ହିଁ ନାହିଁ କେତେ କିଏ ଆସିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ୍, ଜଣେ ମହିଳା ମାନେ ପେସେଣ୍ଟ ବା ସେ ଗୁରୁତର ଆହତ ହେଇଥିବା ମହିଳା ଜଣକ କହୁଛନ୍ତି ମୋ ସ୍ୱାମୀ କାହିଁ, ମୋ ଛୁଆକୁ ଆଣିକି ଦେଇଦିଅ। ଯେତେବେଳେ ଆପଣ ଜାଣୁଛନ୍ତି ତା 6 ବର୍ଷର ଶିଶୁପୁତ୍ରଟି ମରିଯାଇଛି, ଆପଣ ଶୁଣିବା ପରେ ତା ମାଆଙ୍କ ପାଖରେ ଯାଇ ବୟାନ କରୁଛନ୍ତି, ମିଛରେ ଟିକେ ବୟାନ କରିଥିବେ, ଆପଣ ଆଖିରୁ ସେଦିନ ଲୁହ ଝରୁଥିଲା?
ମାନେ ନିଜ ଘର କଥା ମନେ ପଡ଼ୁଥାଏ। ଆଉ ମଣିଷ ସେତେବେଳେ ଭାବିନେବ କି ମଣିଷ ଜୀବନର କୌଣସି ଭ୍ୟାଲୁ ହିଁ ନାହିଁ। ମାନେ ଏଇ ସମୟରେ ଅଛି, ଏଇ ସମୟରେ ଚାଲିଯିବ ବୋଲି କେହି ଭାବିନଥିବେ। କେତେ କିଏ ଲୋକ ଆସିଥିବେ, ମୁଁ ଘରକୁ ଯିବି, ମୁଁ ଏ ଜିନିଷ କିଣିବି, ମୋ ଛୁଆକୁ ଦେଖିବି। ମାନେ ସେ ସମୟରେ ଆମ ଛାତି ଥରୁଥାଏ, ମାନେ ଏତେ ଡରରେ, ମାନେ ତାପରେ ଏକ ତ ପୁରା ଅଣନିଶ୍ୱାସୀ ଆମକୁ ବି ଲାଗୁଥାଏ, ତଥାପି ଆମେ ଆମ ଡ୍ୟୁଟି କରିଛୁ। ଆଉ ସେଠି ଆମେ ଇମୋସନାଲ୍ ହେଲେ ପେସେଣ୍ଟ କେୟାର ହିଁ ଦେଇପାରିବୁନୁ। ତ ସେଇଟା।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଦେଖା ହେଇଛନ୍ତି?
ଆଜ୍ଞା, ପାଣ୍ଡିଆନ ସାର୍ ଆସିଥିଲେ ଆମ ୱାର୍ଡ଼କୁ। ମୁଖ୍ୟମନ୍ତ୍ରୀ ସାର୍ ସର୍ଜରୀ ୱାର୍ଡ଼ ଯାଇଥିଲେ, ଏଠିକି ଆସିନଥିଲେ।
ପାଣ୍ଡିଆନ ସାର୍ thank you କହିଛନ୍ତି?
ପାଣ୍ଡିଆନ ସାର୍ଙ୍କୁ ଆମେ ତ ଠିଆ ହେଇଥିଲୁ, ଆମେ ପେସେଣ୍ଟ କେୟାର କରୁଥିଲୁ, ସାର୍ ପେସେଣ୍ଟମାନଙ୍କ ସହିତ କଥା ହେଇକି ଗଲେ।
ସାର୍ ଜାଣିନଥିବେ ଯେ ଚନ୍ଦ୍ରକାନ୍ତ ଏମିତି ଡ୍ୟୁଟି କରିଛି। ନିଶ୍ଚିତ ଭାବେ ସାର୍ ମାନେ ସାର୍ଙ୍କ ପାଖରେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିବ, ଆପଣଙ୍କ ପାଖକୁ ନିଶ୍ଚିତ ପ୍ରଶଂସା ପତ୍ର ଆସିବ। 5T ସଚିବଙ୍କ ପାଖରୁ କୁହନ୍ତୁ କି ଆପଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଶ୍ଚିତ ଆସିବ, ଆପଣ ମେଡ଼ିକାଲ କଲେଜ ତରଫରୁ ମଧ୍ୟ ଆପଣଙ୍କ ନାଁ ମଧ୍ୟ ରେକମେଣ୍ଡ କରାଯାଉଛି।
ନା ସାର୍, କେବଳ ମୁଁ ନୁହେଁ, ଆମର ସମସ୍ତ ହସ୍ପିଟାଲର ଯେତେ ସାରା ଡକ୍ଟର, ହାଉସ୍ ସର୍ଜନ, ଆମ ନର୍ସିଂ ଅଫିସର୍ସ, ଆଉ ଯେତେ ଷ୍ଟୁଡେଣ୍ଟସ୍, ଆଉ SR, associate professor, professor ସମସ୍ତେ ନିହାତି ବହୁତ ଡ୍ୟୁଟି କରିଛନ୍ତି। ନାହିଁ କି ମୁଁ ଏକୁଟିଆ କିଛି ବି କରିପାରିବିନି। ତାପରେ ବାଲେଶ୍ୱର ଲୋକଙ୍କ ମାନେ ଲୋକାଲିଟି ଲୋକମାନେ ବି ବହୁତ ହେଲ୍ପ କରିଛନ୍ତି। ସେ ହେଲ୍ପ ନ ହେଇଥିଲେ, ପେସେଣ୍ଟକୁ ଟେକିକି ନ ଆଣିଥିଲେ ଆମେ ଏତେକ କାମ କରି ହିଁ ପାରିନଥାନ୍ତୁ।
ଆସିପାରିନଥାନ୍ତେ ତ
ଆଉ ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମ ହସ୍ପିଟାଲ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହୁଅନ୍ତୁ, ଆମ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସମସ୍ତେ, ଆଉ ତାପରେ ଷ୍ଟୋର ମ୍ୟାନେଜର ହୁଅନ୍ତୁ, ସବୁ ଜିନିଷ ଆଣିକି ଠିକ୍ ଟାଇମ୍ରେ ଆମକୁ ଯୋଗେଇ ଦେଇଛନ୍ତି। ଅକ୍ସିଜେନ୍ ଫକ୍ସିଜେନ୍ କୌଣସି ଜିନିଷର ଅଭାବ ଆମକୁ ହେଇନି।
ନିଶ୍ଚିତ ସେଇଥିପାଇଁ ତ ସମସ୍ତେ ପ୍ରଶଂସା କରୁଛନ୍ତି ବାଲେଶ୍ୱର ମେଡ଼ିକାଲ କଲେଜକୁ।
ଆଜ୍ଞା।
ଆମେ ମଧ୍ୟ ଚନ୍ଦ୍ରକାନ୍ତ ଆପଣଙ୍କର ସେ ଦିନର ଯେଉଁ ମାନେ ଏଫର୍ଟ ପାଇଁ, ଯେଉଁ ଉଦ୍ୟମ ପାଇଁ ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେଦିନ ସମସ୍ତେ ତ ନିଶ୍ଚିତ ଭାବରେ 100% ଉଦ୍ୟମ କରିଥିଲେ। ଆଉ ଯେଉଁ ନର୍ସେସ୍ ଅଫିସର ଯେଉଁ ଚନ୍ଦ୍ରକାନ୍ତା, ତାଙ୍କ ଦେହରେ ସେଦିନ ଥିଲା ମାନେ ପେସେଣ୍ଟଙ୍କର ଲହୁ ଆଉ ତାଙ୍କ ଆଖିରେ ଥିଲା ଲୁହ, ତାରି ଭିତରେ ସେ ମାନେ ସେବା ଯୋଗାଇ ଚାଲିଥିଲେ। ଆଉ ପେଟକୁ ଦାନା ନ ଦେଇ ପାଣି ଟୋପାଏ ନ ପିଇ ମଧ୍ୟ ନିରବିଚ୍ଛିନ୍ନ ଭାବେ ସେବା କରୁଥିଲେ। ଏବେ ସମସ୍ତଙ୍କ ପାଖରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।